ସରକାରୀ ବସ୍ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅଙ୍ଗନବାଡି କର୍ମୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। କନ୍ଧମାଳର ତୁମୁଡ଼ିବନ୍ଧ ଉଷାବାଲି ଅଙ୍ଗନବାଡି କର୍ମୀ ସ୍ନେହଲତା ମାଝୀଙ୍କର ମୃତ୍ୟୁ ହୋଇଛି। ସ୍ନେହଲତା କୌଣସି କାମରେ ବଜାରକୁ ଯିବା ପାଇଁ ଉଷାବାଲି ଛକରେ ଅପେକ୍ଷା କରିଥିଲେ। ଏହି ସମୟରେ ବସ୍ ଓ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସେଇଠି ଛିଡ଼ା ହୋଇଥିବା ସ୍ନେହଲତା ବି ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଦୁର୍ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଆଜି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବେଲଘର ରାସ୍ତାର ଉଷାବାଲି ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି ଯେ ସବୁବେଳେ ଯେଭଳି ଭାବରେ ସ୍ନେହଲତା ନିଜର ଅଙ୍ଗନବାଡି କେନ୍ଦ୍ର ଉଷାବାଲିକୁ ସେ ଯାଆନ୍ତି ଏବଂ ପିଲାମାନଙ୍କର ଅଙ୍ଗନବାଡି କେନ୍ଦ୍ରକୁ ପିଲାଙ୍କୁ ଖାଇବା ଦେବା ପରେ ତାଙ୍କର ଅଙ୍ଗନବାଡି କେନ୍ଦ୍ର ବନ୍ଦ କରି ସେ ବଜାର ଯିବା ପାଇଁ ରାସ୍ତା କଡ଼ରେ ଛିଡା ହେଇଥିଲେ। କିନ୍ତୁ ଦେଖିଲେ ଯେଭଳି ଭାବରେ ସେ ବଜାରକୁ ଯାଇ କିଛି ସଉଦା କରି ପୁଣି ଥରେ ପିଲାମାନଙ୍କୁ କୌଣସି ସାମଗ୍ରୀ କିଣିବାକୁ ଯାଇଥାନ୍ତେ, ରାସ୍ତା କଡ଼ରେ ଛିଡା ହୋଇଥିଲେ। କିନ୍ତୁ ଏହି ସମୟରେ ତାଙ୍କୁ କିଭଳି ଭାବରେ ମୃତ୍ୟୁ ଡାକି ନେଲା ଏବଂ ଯେଭଳି ଭାବରେ କୁହାଯାଉ ସରକାରୀ ବସ୍ ଏବଂ ଏକ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ରାସ୍ତା କଡ଼ରେ ଛିଡା ହୋଇଥିବା ସ୍ନେହଲତା ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ବସ୍ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସ୍ନେହଲତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଲୋକ ଦେଖାଯାଉଛି, ସେଇ ଗାଁର ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ କ୍ଷତିପୂରଣ ଦାବି କରି ତୁମୁଡ଼ିବନ୍ଧ 59 ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ତାଙ୍କର ପରିବାରକୁ ଏକ ଚାକିରି ଦିଆଯାଉ ଏବଂ କ୍ଷତିପୂରଣ ମଧ୍ୟ ଦିଆଯାଉ। ସୁଶ୍ରୀ।
ଧନ୍ୟବାଦ ସନ୍ତୋଷ, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ। ଅଙ୍ଗନବାଡି କର୍ମୀଙ୍କର ପିକଅପ୍ ଭ୍ୟାନ୍ ଏବଂ ସରକାରୀ ବସ୍ ଧକ୍କାରେ ମୃତ୍ୟୁ ହୋଇଛି, ଯାହାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଧନ୍ୟବାଦ ସନ୍ତୋଷ ଅଧିକ ଆଲୋଚନା ପାଇଁ।